କଟକ ସଙ୍ଗମ ସିନେପ୍ଲେକ୍ସରେ ଆଜି ଗ୍ରାଣ୍ଡ ପ୍ରିମିୟର ହୋଇଯାଇଛି ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ଶେଷ ଅଭିନୀତ ବହୁ ପ୍ରତୀକ୍ଷିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଓମ୍ ସ୍ୱାହା। ବ୍ରାହ୍ମଣ ଚରିତ୍ରରେ ଅଭିନୟ କରିଛନ୍ତି ସ୍ୱର୍ଗତ ରାଇମୋହନ ପରିଡ଼ା। ପରିବାର ମଧ୍ୟରେ ନିବିଡ଼ ସମ୍ପର୍କକୁ ନେଇ ନିର୍ମାଣ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଓମ୍ ସ୍ୱାହା। ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ଜ୍ୟୋତି, ଦିବ୍ୟା ଏବଂ ସସ୍ମିତା। ସିଆର୍ ଏଣ୍ଟରଟେନମେଣ୍ଟ ଏବଂ ଏଲ୍ଟି ପ୍ରଡକ୍ସନ୍ ବ୍ୟାନରରେ ଏହି ଫିଲ୍ମରେ ସମାଜକୁ ଅନେକ ବାର୍ତ୍ତା ଦିଆଯାଇଛି।
ଓଡ଼ିଶାର ପ୍ରାୟ ସବୁ ହଲ୍ରେ ଆମେ ଦେଇଛୁ। ଆପଣମାନେ ଆସି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ରାଇମୋହନଙ୍କର ଶେଷ ସିନେମା ଆଉ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏ କାହାଣୀଟି ନୂଆ କାହାଣୀ ଆଉ ଭିନ୍ନ ଧରଣର କାହାଣୀଟି। ମୁଁ ଏତିକି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଫିଲ୍ମଟି ଆସିକି ପ୍ରଥମେ ଦେଖନ୍ତୁ ଏବଂ ଭଲ ଖରାପ ଉଭୟ କୁହନ୍ତୁ।
ଓମ୍ ସ୍ୱାହା ଗୋଟେ ଫ୍ୟାମିଲି ସବଜେକ୍ଟ। ଏଇଟା ଆମର ପ୍ରଡ୍ୟୁସର ବିଜୟ ଦ୍ୱିବେଦୀଙ୍କର ନିଜସ୍ୱ କାହାଣୀ, ତାକୁ ନେଇକି ଏ ପିକ୍ଚରଟି କରାଯାଇଛି। ଆଉ ଏଥିରେ ଅଭିନୟ କରିଥିବା ସମସ୍ତ କଳାକାରମାନେ ଉଚ୍ଚକୋଟୀର ଅଭିନୟ କରିଛନ୍ତି। ସବୁଠୁ ବେଷ୍ଟ କରିଛନ୍ତି ଆମର ରାଇ ଭାଇ, ଯିଏକି ତାଙ୍କ କ୍ୟାରିୟରରେ ଯେତେ ପିକ୍ଚର କରିଛନ୍ତି, ଯଦି ଯେଉଁମାନେ ତାଙ୍କ ଫିଲ୍ମ ଦେଖିଥିବେ, ଏଇଟା ତାଙ୍କ କ୍ୟାରିୟର ବେଷ୍ଟ ମୁଭି ଆଉ ବେଷ୍ଟ ଅଭିନୟ। କାହିଁକି କହିବି, ସେ ଜୀବନ ସାରା ମୋ ସାଥିରେ 8-9ଟି ମୁଭି ଅଭିନୟ କରିଛନ୍ତି, ସଦାବେଳେ ନେଗେଟିଭ କରିଛନ୍ତି, ଷ୍ଟେଟ୍ ଆୱାର୍ଡ ମୋ ମୁଭିରେ ପାଇଛନ୍ତି। କିନ୍ତୁ ଏ ମୁଭିରେ ତାଙ୍କର ଭାଗ୍ୟ, ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଏ ପିକ୍ଚର ବି ଯେତେବେଳେ ଷ୍ଟେଟ୍ ଆୱାର୍ଡକୁ ଯିବ, ନିଶ୍ଚୟ ସେ ନିଶ୍ଚୟ ସେଇ ଅଭିନୟ ପାଇଁ ନିଶ୍ଚୟ ଷ୍ଟେଟ୍ ଆୱାର୍ଡ ମିଳିବ ପଜିଟିଭରେ। ତେଣୁ ଦର୍ଶକଙ୍କୁ ଏତିକି କହିବି, ଏ ଫିଲ୍ମଟିକୁ ଦେଖନ୍ତୁ ଏବଂ ଯେତେବେଳେ ଫିଲ୍ମଟିକୁ ଦେଖିଲା ପରେ ନିଶ୍ଚୟ ରାଇ ଭାଇ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଫିଲ୍ମଟି। ଆଉ ୟାର ମ୍ୟୁଜିକ୍ ଯେ ମଳୟ ମିଶ୍ର ବହୁତ ଉଚ୍ଚକୋଟୀର ମ୍ୟୁଜିକ୍ ଦେଇଛନ୍ତି। ଆଉ ଆଜ୍ ୟୁଜୁଆଲ ମୋର ଯେମିତି ସଂଳାପ ହର ବାରିକ, ଯିଏକି ଯାତ୍ରାର ବହୁତ ବଡ଼ ସଂଳାପକାର, ସେ ବି ୟାର ଡାଇଲଗ ଲେଖିଛନ୍ତି। ଆଉ ମୋର ଆଜ୍ ୟୁଜୁଆଲ ଯେମିତି ମୁଁ ଯେମିତି କମର୍ସିଆଲ ମୁଭି ବନାଏ, ମୋ ଲାଇଫରେ ଏଇଟା ହେଉଛି ଗୋଟେ ବେଷ୍ଟ ମୁଭି ହବ ଫ୍ୟାମିଲି ଡ୍ରାମା ହିସାବରେ। ଆଉ କ'ଣ କହିଲେ? ଷ୍ଟାର କାଷ୍ଟ ଜ୍ୟୋତି ଅଛନ୍ତି, ବା ଆମର ଦିବ୍ୟା ଅଛନ୍ତି, ସସ୍ମିତା ଅଛନ୍ତି, କେକେ ଅଛନ୍ତି, ଆଉ ବାବୁ ଭାଇ ଅଛନ୍ତି, ସରୋଜ ଦାସ ଅଛନ୍ତି, ଚିନ୍ତାମଣି ଅଛନ୍ତି, ରାଇ ଭାଇ ଅଛନ୍ତି, ଏମିତି ବହୁତ କଳାକାର ଅଛନ୍ତି। ଗୋଟେ ମଲ୍ଟି ଷ୍ଟାର ମୁଭି ଆଉ ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିଲା ଭଳିଆ ମୁଭିଟିଏ କରାଯାଇଛି ଆଉ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।
ଅବଭିୟସଲି ଲୋକମାନେ ବହୁତ ଭଲ ପାଇବା ଦଉଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି, ବଟ୍ ଖାଲି ସେମାନେ ଏନ୍ଜୟ କରିବା ଦରକାର ନାହିଁ। ଆପଣମାନେ ବି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଫିଲ୍ମ ଭଲ ହେଇଛି କି ଖରାପ ହେଇଛି। ଆଉ ମୁଁ ସବୁ ମୁଭି ପ୍ରିମିୟରରେ ଏହା କୁହେ କି ଆଜ୍ ଆନ୍ ଆର୍ଟିଷ୍ଟ ଆମମାନଙ୍କୁ ତ ଆମ ଫିଲ୍ମ ଗୁଡ଼ାକ ବହୁତ ସ୍ପେଶାଲ ଥାଏ ଆମମାନଙ୍କ ପାଇଁ, ଯେହେତୁ ଆମେ ବହୁତ ହାର୍ଡୱାର୍କ କରି କରିଥାଉ। ବଟ୍ ରେଜଲ୍ଟ ଆପଣମାନଙ୍କ ଥ୍ରୁରୁ ହିଁ ମିଳିବ ଆମକୁ। ତମେ ପାସ୍ କି ଫେଲ୍ ସେଟା ଆପଣମାନେ ଜଣେଇବେ। ପାସ୍ ଆଣ୍ଡ ଫେଲ୍ କଥା ମୁଁ ଯେତିକି କହିବେନି, କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ଆଉ ଫିଲ୍ମସରେ କି କ'ଣ ଆମେ ନେକ୍ସଟ ଟାଇମ୍ ଭଲ କରିପାରିବୁ, ସେଇଟା ଆପଣମାନେ ଜଣାନ୍ତୁ। ଆଣ୍ଡ ହଁ, ଗୋଟେ ଫିଲ୍ମ ବହୁତ ଭଲ ଲାଗିବ। ଆକ୍ଚୁଆଲି ଆମ ପାଇଁ ବି ଯଦି ନ ଆସିବେ, ଆଟଲିଷ୍ଟ ରାଇ ଅଙ୍କଲଙ୍କ ପାଇଁ ଆସନ୍ତୁ। He is ତାଙ୍କର ଏଇଟା ଲାଷ୍ଟ ଫିଲ୍ମ। ତ ସେ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଇବା ଦେଇଛନ୍ତି ଆଣ୍ଡ ଇଣ୍ଡଷ୍ଟ୍ରିରୁ ଏତେ ଭଲ ପାଇବା ନେଇଛନ୍ତି। ସୋ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ଫିଲ୍ମ ବହୁତ ଭଲ ଲାଗିବ।
ଆପଣଙ୍କ ମାନେ ରାଇ ସାର୍ଙ୍କ ସହିତ ଆପଣଙ୍କର କେମିତି କଣ ଥିଲା?
ବହୁତ ଭଲ ଥିଲା। ଏଇଟା ମୋର ଆକ୍ଚୁଆଲି ସେକେଣ୍ଡ ଭେଞ୍ଚର ରାଇ ଅଙ୍କଲଙ୍କ ସହିତ। ତ ବହୁତ ବଢିଆ ଲାଗେ। ବହୁତ ହମ୍ବଲ ମଣିଷ, କେବେ ଫିଲ୍ କରେଇ ନାହାନ୍ତି ଆମମାନଙ୍କୁ କି ସେ ଗୋଟେ ବହୁତ ବଡ ଷ୍ଟାର। ଆଣ୍ଡ ଆମେ ଛୋଟ ଥିଲୁ ଯେ ଆମେ ଯେମିତି କହିତେ ଆମେ ଜନ୍ମ ବି ହେଇନଥିବୁ, ସେ ଇଣ୍ଡଷ୍ଟ୍ରିରେ ରୁଲ୍ କରୁଛନ୍ତି। ତ ତାଙ୍କୁ ତ ବହୁତ ମିସ୍ କରୁଛି ଆକ୍ଚୁଆଲି ଫିଲ୍ମ ଦେଖିକି। ତ ଲୋକମାନେ ବି ତାଙ୍କୁ ବହୁତ ମିସ୍ କରିବେ। ବଟ୍ ହଁ, ଯିବା ପୂର୍ବରୁ ସେ ଗୋଟେ ବହୁତ ବଢିଆ ଭେଟିଟେ ଦେଇକି ଯାଇଛନ୍ତି ଓଡିଆ ଇଣ୍ଡଷ୍ଟ୍ରିକୁ। Thank you.
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଫିଲ୍ମ ରିଲିଜ ହେଇଛି ଓମ୍ ସ୍ୱାହା। ସିଆର୍ ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ ଆସୋସିଏଟ୍ ଏଲ୍ଟି ପ୍ରଡକ୍ସନ ବ୍ୟାନରରେ ଫିଲ୍ମଟି ରିଲିଜ ହେଲା। ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ଦିବ୍ୟା, ଜ୍ୟୋତି, ସସ୍ମିତା, ରାଇ ସାର୍। ରାଇ ସାର୍ ତ ଆମ ଫ୍ରଣ୍ଟରେ ନାହାନ୍ତି ଏବେ, ତାଙ୍କୁ ଆମେ ବହୁତ ମିସ୍ କରୁଛୁ, ଯେହେତୁ ଏଇଟା ତାଙ୍କର ଶେଷ ସିନେମା। ଆଜି ଫାଇନାଲି ରିଲିଜ ହେଉଛି। ମୁଁ ବହୁତ ଧନ୍ୟବାଦ ଦେବି ବିଜୟ ସାର୍ଙ୍କୁ, ଯିଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ଏବଂ ଅର୍ଚ୍ଚନା ମ୍ୟାଡାମକୁ, ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି ଲାଇନ୍ ପ୍ରଡ୍ୟୁସର ହିସାବରେ ପୁରା ଫିଲ୍ମକୁ ସମ୍ଭାଳିବା ପାଇଁ। ଆଣ୍ଡ ତାପରେ କୋରିଓଗ୍ରାଫି ବି ଦାୟିତ୍ୱ ବି ନେଇଥିଲୁ। ଏତେ ଗୁଡ଼ା ଦାୟିତ୍ୱ ଗୋଟେ ସିନେମା ଭିତରେ ଅଛି। ତ ମୁଁ ଧନ୍ୟବାଦ ଦେବି ଦିଲ୍ଲୀପ ସାର୍, ଦିଲ୍ଲୀପ ପଣ୍ଡା ସାର୍ଙ୍କୁ ଡିରେକ୍ଟର ହିସାବରେ, ଏବଂ ମଳୟ ସାର୍ ମ୍ୟୁଜିକ୍ କରିଛନ୍ତି, ଇରା ମ୍ୟାଡାମ, ହ୍ୟୁମାନ ସାଗର ଏବଂ ଆପଣଙ୍କର କୁଲଦୀପ, ଏମିତି ଅନେକ ଗୁଡ଼ିଏ ସିଙ୍ଗର ମାନେ ଗାଇଛନ୍ତି, ବଡ଼ ବଡ଼ ସିଙ୍ଗର ମାନେ। ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ। ନିଛକ ଓଡ଼ିଆ କାହାଣୀ ଫାଇନାଲି ଆଜି ସଙ୍ଗମ, କଟକର ସଙ୍ଗମ ଥିଏଟରରେ ରିଲିଜ ହେଲା ଏବଂ ଇଭିନିଂ ସନ୍ଧ୍ୟା 5ଟାରେ ଆପଣ ଦେଖିବେ ସିନେପୋଲିକ୍ସ ଭୁବନେଶ୍ୱରରେ ଆଉ ଗୋଟେ ପ୍ରିମିୟର କରାଯାଉଛି। ତ ଆଶା ରଖିଛୁ ଆପଣ ଓଡ଼ିଶାର ସବୁ ଓଡ଼ିଆ ଫିଲ୍ମକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଏଇ ସିନେମା ଓମ୍ ସ୍ୱାହାର, ଏଇ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନିଛକ ଓଡ଼ିଆ କାହାଣୀ, କୋଉଠି ଗୋଟେ କପି ପେଷ୍ଟ ସିନେମା ନୁହଁ କି ଆମେ କୋଉଠି ଗୋଟେ ତେଲୁଗୁରୁ କପି କରୁଛୁ, ସେମିତି ବି ନୁହଁ। ଏଇଟା ନିଛକ ଓଡ଼ିଆ କାହାଣୀ। ଯେହେତୁ ପ୍ରଡ୍ୟୁସର ନିଜେ ବିଜୟ ସାର୍ଙ୍କର ନିଜସ୍ୱ କାହାଣୀ, କାହାଣୀଟାକୁ ଯେତେବେଳେ ଆମେ ପ୍ରେଜେଣ୍ଟ କରିବା ପାଇଁ ଚାହିଁଲୁ, ଡିରେକ୍ଟର ଦିଲୀପ ସାର୍ ତାକୁ ପ୍ରେଜେଣ୍ଟ କରିଛନ୍ତି। ବହୁତ କଷ୍ଟ ବାଧାବିଘ୍ନ ଭିତରେ ଫାଇନାଲି ସୁଟିଂ ସରି, ପୋଷ୍ଟ କାମ ସରି ଫାଇନାଲି ରିଲିଜ ହୋଇଛି ଆଜି। ଆଶା ରଖିଛୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ତେବେ ଫିଲ୍ମଟିର ଟ୍ରେଲର ଏବଂ ଗୀତ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଥିବା ବେଳେ ଆଜି ସାରା ଓଡ଼ିଶାରେ ଫିଲ୍ମ ହଲ୍ରେ ରିଲିଜ୍ ହୋଇସାରିଛି। Bureau report, Ollywood mirror.